ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡି ଟ୍ୟୁଟୋରିଆଲକୁ। ଆମେ ଫକୀରମୋହନଙ୍କର ଉପନ୍ୟାସ ଆରମ୍ଭ କରିଥିଲେ ଛ ମାଣ ଆଠଗୁଣ୍ଠର ପ୍ରଥମ ପରିଚ୍ଛେଦ ଏବଂ ଦ୍ୱିତୀୟ ପରିଚ୍ଛେଦ ଆମର ଶେଷ ହୋଇଯାଇଛି। ଆଜି ପଢ଼ିବା ତୃତୀୟ ପରିଚ୍ଛେଦ, ବାଣିଜ୍ୟେ ବସତେ ଲକ୍ଷ୍ମୀସ୍ତଦର୍ଦଂ କୃଷିକର୍ମଣି। ଆସନ୍ତୁ ଆରମ୍ଭ କରିବା। ଅସ୍ୟର୍ଥ ବାଣିଜ୍ୟ ଲକ୍ଷ୍ମୀଙ୍କ ବାସ, ତହୁଁ ଅଧେ କଲେ ଚାଷ। ଆମ୍ଭେମାନେ ଅନୁମାନ କରୁ ଜଣେ ମରହଟ୍ଟୀ କବି ଏଇ କବିତା କହିଅଛନ୍ତି। ଆଜିକାଲିର କବି ହୋଇଥିଲେ ଏହିପରି କହନ୍ତେ, ବାଣିଜ୍ୟେ ଲକ୍ଷ୍ମୀଙ୍କ ବାସ, ତହୁଁ ଅଧେ ବି.ଏଲ୍. ପାସ୍। ମଙ୍ଗରାଜଙ୍କ ନଅର ଦେଖି କେହି ଅନଭିଜ୍ଞ ଲୋକ ଅନୁମାନ କରିପାରନ୍ତି ଏହା ଗୋଟିଏ ଅଦାଲତର ବି.ଏଲ୍. ପାସିଆ ଓକିଲଙ୍କ ଘର। 62 ଘର ଭଗ୍ନାଂଶର ସମଷ୍ଟି ମାତ୍ର। କଥା କ'ଣ ଜାଣନ୍ତି? ଭାଗ୍ୟଂ ଫଳତି ସର୍ବତ୍ର। ଏହି ଯେ ଅଦାଲତ ଓଳିରେ ଗଣ୍ଡା ଗଣ୍ଡା ସାଲପାଗିଆ ବୁଲୁଅଛନ୍ତି, ମଙ୍ଗରାଜଙ୍କ ଗଛରେ 25 ଘର ଭଗ୍ନାଂଶ ଗାଏ କରିବାକୁ କେତେ ଜଣ ମିଳିବେ? ସାଆନ୍ତେ ଆପେ କହନ୍ତି, ସେ କାହାରି ଗୋଟାଏ ପଇସା ଆଣନ୍ତି ନାହିଁ। ନିଜ ବୁଦ୍ଧି ନିଜ ବାହୁବଳରେ ମାଟିରୁ ସୁନା ପଇଦା କରିଅଛନ୍ତି। ଏପରି ଶୁଣାଅଛି। ଶୁଣା କିମ୍ପା, ଆମ୍ଭେମାନେ ଠିକ୍ କଥା ଜାଣୁ। ମଙ୍ଗରାଜେ ପ୍ରଥମେ ଗାଁ ପଧାନଠାରୁ 2 ମାଣ ଜମି ଭାଗରେ ଧରିଥିଲେ। ବର୍ତ୍ତମାନ ଚାଷ ଜମି 24 ଦସ୍ତି ପଦିକାରେ 4 ବାଟି 6 ମାଣ, ଏହା ଛାଡ଼ି 30 ବାଟି 17 ମାଣ ଭାଗରେ ଲାଗିଅଛି। ଜମି ସବୁ ଲାଖରାଜ, କିଛି ନିସ୍ଫି ବାଜ୍ୟାପ୍ତି, ଅଧିକାଂଶ ଖରିଦା ବ୍ରହ୍ମୋତ୍ତର। ଚାଷ ବଳଦ 15 ହଳ, ହଳିଆ 12 ଜଣ। ଏମାନେ ବାରମାସିଆ, ଜାତିରେ ବାଉରୀ, 3 ଜଣ ପାଣ। ଚାଷ ଓ ବଗିଚା ଏମାନଙ୍କ ଜିମା। ମଙ୍ଗରାଜଙ୍କ ଶିକ୍ଷା ଓ ଉତ୍ସାହରେ ଏମାନେ କର୍ମଠ ଓ ଉତ୍ସାହୀ। ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ସ୍ୱାସ୍ଥ୍ୟ ବିଧାନ ଶାସ୍ତ୍ରର ବିଧି। ଖରା ହେଉ, ବର୍ଷା ହେଉ, ତୋଫାନ ହେଉ, ଝଡ଼ି ହେଉ, ମଙ୍ଗରାଜେ ଏହି ବିଧି ଲଙ୍ଘନ କରିଥିବାର କେବେ କେହି ଦେଖିନାହିଁ। ଶାସ୍ତ୍ରରେ ଲେଖାଅଛି, ଯେତେକ ଦେଖ ନଦ ନଦୀ, ସମସ୍ତେ ମିଳନ୍ତି ଜଳଧି, ଆପଣା ଗୁଣ ପାଶୋରନ୍ତି, ଲବଣ ଗୁଣକୁ ଭଜନ୍ତି। ଠିକ୍ କଥା। ସେହିପରି ସ୍ତ୍ରୀ, ଦାସଦାସୀ ସମସ୍ତେ ସାଆନ୍ତଙ୍କ ଗୁଣକୁ ଊଣା ଅଧିକରେ ଲାଭ କରିଥାନ୍ତି। ଆମ୍ଭେମାନେ ସାଆନ୍ତଙ୍କ ଘର ଦାସଦାସୀମାନଙ୍କୁ ଦେଖି ଏହି ଶିକ୍ଷା ଲାଭ କରିଅଛୁ। ମଙ୍ଗରାଜେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଦାନ୍ତ ଘଷି ପକାନ୍ତି। କଲିକତା ସହରରେ ଦୁଇଥର ତୋପ ପଡ଼େ। ପ୍ରାତଃକାଳ ତୋପ ରାତ୍ରି ଶେଷ ଜ୍ଞାପକ। ମଙ୍ଗରାଜେ କଚେରୀ ପିଣ୍ଡାରେ ଠିଆ ହୋଇ ହଳିଆକୁ ଡାକଦେଲେ ଗ୍ରାମର ଲୋକେ ଆଖି ବୁଜି ମଧ୍ୟ ଜାଣିପାରନ୍ତି ରାତି ପାହିଲାଣି। ବହୁ ଭୁଆସୁଣିଆ ବାସି ପାଇଟିରେ ଲାଗିଯାଆନ୍ତି। ମଫସଲର ଲୋକେ ଘଣ୍ଟା ଫଣ୍ଟା ବୁଝନ୍ତି ନାହିଁ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ବଳଦ କାନ୍ଧରୁ ଜୁଆଳି ବାହାରେ। ଆଖପାଖର ଚାଷୀମାନେ ଦୂରରୁ ଅନାଇ ଦେଖନ୍ତି ମଙ୍ଗରାଜଙ୍କ ବଡ଼ ଡାଳପତ୍ର ଛତା ହିଡ଼ ଉପରୁ ଉଠିଲାଣି କି ନାହିଁ। ମଙ୍ଗରାଜେ ତାଙ୍କର ହଳିଆମାନଙ୍କୁ ପୁଅ ପରି ପାଳିଛନ୍ତି। ମା ବାପ ପିଲାମାନଙ୍କ ଖିଆପିଆ ନିଜେ ନ ଦେଖିଲେ ସେମାନଙ୍କ ମନ ମାନେ ନାହିଁ। ହଳିଆମାନେ ଧାଡ଼ି ହୋଇ ଖାଇବାକୁ ବସିଗଲେ ସାଆନ୍ତେ ରାନ୍ଧୁଣିଆଙ୍କୁ ଉଚ୍ଚ ସ୍ୱରରେ ଡାକି ଦିଅନ୍ତି, ଆରେ ତୋରାଣି ଆଣ, ତୋରାଣି ଆଣ, ଏମାନଙ୍କ ତଣ୍ଟି ଶୁଖିଯାଉଛି। ରାନ୍ଧୁଣିଆ ଅଭ୍ୟସ୍ତ ବିଦ୍ୟା ପ୍ରଭାବରେ ଫି ଜଣକୁ ଦୁଇ କଂସା କରି ତୋରାଣି ଦିଏ। କେହି ହଳିଆ ଏତେ ଗୁଡ଼ାଏ ତୋରାଣି ପିଇବାକୁ ନାରାଜ ହେଲେ ସାଆନ୍ତେ ତାହାର ଉପକାରିତା ଓ ବଳକାରିତ୍ୱ ସମ୍ବନ୍ଧରେ କ୍ଷୁଦ୍ର ଏକ ବକ୍ତୃତା କରି ତା ପିଆଇ ଦେଇ ତହିଁ ଉତ୍ତାରେ ଭାତର ବ୍ୟବସ୍ଥା କରି ଆପେ ସ୍ନାନ କରିବାକୁ ବାହାରିଯାଆନ୍ତି। ସାଆନ୍ତଙ୍କ ବଗିଚାରେ 17ଟା ସଜନା ଗଛ। ସଜନା ଶାଗ ହଜମୀ, ବଳକାରକ, ରୋଗନାଶକ, ମୁଖରୋଚକ, ରୋଗୀର ପଥ୍ୟ। ନିଘଣ୍ଟୁରେ ସଜନାର ଏପରି ଗୁଣ ବର୍ଣ୍ଣନା ଅଛି କି ନାହିଁ ଆମ୍ଭେମାନେ ଜାଣୁନାହିଁ, କାରଣ ସେ ବିଦ୍ୟାରେ ଆମ୍ଭେମାନେ ନିତାନ୍ତ ଅନଭିଜ୍ଞ। କିନ୍ତୁ ସାଆନ୍ତଙ୍କ ମୁଖରୁ ଯଥା ଶ୍ରୁତଂ ତଥା ଲିଖିତଂ। ସେଥି ସକାଶେ ବଗିଚାର ସଜନା ଶାଗ କେରାଏ ମଧ୍ୟ ହାଟକୁ ଯାଏ ନାହିଁ। ହଳିଆମାନଙ୍କ ବଳବର୍ଦ୍ଧନ ଓ ପୋଷଣ ନିମନ୍ତେ ସମସ୍ତ ଉତ୍ସର୍ଗୀକୃତ। ଏହି ଯେ ଫୁଲ ଦେଖୁଅଛ, ଏପରି ଉପାଦେୟ ପଦାର୍ଥ ପୃଥିବୀରେ ନାହିଁ। ପୁଞ୍ଜାଏ ରାଇ ଯଦି ସେଥିରେ ମିଶେ, ତା କଥା ଛାଡ଼।
ପରମେଶ୍ୱରଙ୍କ ସୃଷ୍ଟିରେ କେତେ ଭଲ ଅଛି, ସେଥିରେ ଭଲ ମନ୍ଦ ମିଶାମିଶି। ଦେଖ, ପଣସ ଖୋସାଗୁଡ଼ିକ ମଧୁର, କିନ୍ତୁ ତାହା ଭିତରେ ସୂତାଗୁଡ଼ାକ ବଦହଜମି। କିନ୍ତୁ ଜ୍ଞାନୀ ଲୋକଙ୍କଠାରେ କିଛି ଅଖଞ୍ଜ ରହେ ନାହିଁ। ଭଲକୁ ଭଲ, ମନ୍ଦକୁ ମନ୍ଦ ବାଛି ଦିଅନ୍ତି। ସଜନାର ସବୁ ଭଲ, କେବଳ ଛୁଇଁଗୁଡ଼ାକ ଖରାପ ଓ ବଦହଜମି। ସେଥିପାଇଁ ହଳିଆ କିମ୍ବା ଚାକରମାନଙ୍କ ପତ୍ର ଛୁଇଁପାରେ ନାହିଁ, ବାହାରେ ବାହାରେ ହାଟକୁ ଯାଏ। ଏଇଠି ଶେଷ ହେଲା ତୃତୀୟ ପରିଚ୍ଛେଦ, ବାଣିଜ୍ୟେ ବସତେ ଲକ୍ଷ୍ମୀସ୍ତଦର୍ଦଂ କୃଷିକର୍ମଣି। ଯଦି ଆପଣଙ୍କୁ